ସେମାନେ ଥରେ ଅନୁଭବ କରିବା ଦରକାର ଯେ ପ୍ରଥମ ଶବ୍ଦ ଲେଖା ହେଇଛି, ତା ନାଁ ହଉଛି ପ୍ରକୃତି। ଉପନିଷଦର ମନ୍ତ୍ର ଅନୁସାରେ ପ୍ରକୃତି କ୍ରିୟମାଣା, ଯିଏ କ୍ରିୟା କରୁଛି ବା ସୃଷ୍ଟି କରୁଛି ସିଏ ହଉଛି ପ୍ରକୃତି। ପ୍ରକୃତିର ବିଭିନ୍ନ କ୍ରିୟାତ୍ମକତା ରହିଛି, କିନ୍ତୁ ମନ ସୃଷ୍ଟି ହେଲା ପରେ ସେ ପ୍ରକୃତିକୁ ଅତିକ୍ରମ କରିବାକୁ ପ୍ରଚେଷ୍ଟା କରୁଛି। ଯେଉଁ ବିଷୟ ରହିଛି ତ୍ରିବିଧ ଜୀବନ, ତେଣୁ ସେଇ ତ୍ରିବିଧ ଜୀବନ ର ସାର ରହସ୍ୟ ହେଉଛି ଗୋଟିଏ ଦେହଗତ ଜୀବନ, ଗୋଟିଏ ମନୋମୟ ଜୀବନ, ଆଉ ଗୋଟିଏ ଚୈତ୍ୟ ଆଧ୍ୟାତ୍ମିକ ଜୀବନ। ମୂଳ ଶବ୍ଦଟି ହେଉଛି ଜୀବନ। ଜୀବନ କହିଲେ ପ୍ରକୃତି। ଭାଇ ଭଉଣୀମାନେ, ଦିଟା ଶବ୍ଦ ଆମ ଭିତରେ ଆମେ ରଖିବା। ମୁଁ ଯୋଉ ବାକ୍ୟ କହୁଥିଲି, ପ୍ରକୃତି କ୍ରିୟମାଣାନି, ପ୍ରକୃତି ସବୁ କରୁଛି, କିନ୍ତୁ ପ୍ରକୃତି ଯାହାକୁ ଧରିକି କରୁଛି ବା ପ୍ରକୃତିକି ଯିଏ କାର୍ଯ୍ୟକାରୀ କରଉଛି ତା ନାଁ ହଉଛି ପୁରୁଷ। ପୁରୁଷ ହଉଛି ବ୍ରହ୍ମ, ସେ ହଉଛି ସବୁ। ତେଣୁ ଆମେ ଯଦି ଥରେ ନିଜକୁ ଅନୁଶୀଳନ କରିବାକୁ ପ୍ରଚେଷ୍ଟା କରିବା, ଯୋଗ ହଉଛି ଅଗ୍ନି, ଜୀବନ ହଉଛି ଅଗ୍ନି, ଆତ୍ମା ହଉଛି ଅଗ୍ନି। ସୃଷ୍ଟିର ମୂଳ ତତ୍ତ୍ୱ ହଉଛି ଅଗ୍ନି। ତେଣୁ ତ୍ରିବିଧ ଜୀବନ ଭିତରକୁ ଯିବା ପାଇଁ ମୁଁ ଆଉ ଥରେ ମନେ ପକେଇ ଦଉଛି, ଗୋଟିଏ ଦେହଗତ ଜୀବନ, ଯାହାକୁ ଆମେ ଦେଖୁଛୁ, ଜାଣୁଛୁ, କାମ କରୁଛୁ, ଅନୁଭବ କରୁଛୁ, ଅଛୁ। ତାର ଚାରିଟି ଅବସ୍ଥା, ବାର୍ଥ, ଗ୍ରୋଥ, ଡିକେ, ଡେଥ୍। ସେ ଜନ୍ମ ନେଉଛି, ତାର ବିକାଶ ହଉଛି, ପୁଣି ବିଲୟ ହଉଛି, ସବା ଶେଷରେ ସରିଯାଉଛି, ମରିଯାଉଛି। କାହିଁକି ମରିଯାଉଛି? କାହିଁକି କ୍ଷୟ ହଉଛି? ଆମେ ଦିଟା କଥାକୁ ସହଜରେ ବୁଝିଛନ୍ତି। ଯାହା ଜନ୍ମ ନେଉଛି, ଧୀରେ ଧୀରେ ବିକଶିତ ହଉଛି। ଯାହା ଜନ୍ମ ନେଇକି ଧୀରେ ଧୀରେ ବିକଶିତ ହଉଛି, ତାପରେ କ୍ଷୟ କାହିଁକି ହଉଛି, ବିଲୟ କାହିଁକି ହଉଛି, ତା ଶେଷ କାହିଁକି ହେଇଯାଉଛି? ଆମେ ଯଦି ଏତିକି ବୁଝିପାରିବା, ତାହେଲେ ଆମକୁ ଏକ ନୂତନ କିଛି ଅନୁସନ୍ଧାନ କରିବାକୁ ହବ। ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଯେଉଁମାନେ ଆସୁଛୁ, ଶ୍ରୀ ଅରବିନ୍ଦ ପାଠଚକ୍ର ସହିତ ଯେଉଁମାନେ ମାନେ ସମ୍ପୃକ୍ତ, ସେମାନେ ଥରେ ନିଜର ଅନୁଭବକୁ ଯଦି ସେଇ ବାଟକୁ ଜାଗ୍ରତ ନ କରନ୍ତି, ତାହେଲେ ଆମେ ଯେତେ ପ୍ରକାରର ପ୍ରଚେଷ୍ଟା କଲେ ମଧ୍ୟ ଆମ ଜୀବନର ପରିବର୍ତ୍ତନ ସହଜ ହେବ ନାହିଁ। କାରଣ ଜୀବନ ଯୋଉଠୁ ସୃଷ୍ଟି ହେଇଛି, ଜୀବନର ଯିଏ ସ୍ରଷ୍ଟା, ଜୀବନର ଯିଏ ଅଧିପତି, ସେ ଠିକ ସେଇଠି ଅଛନ୍ତି। ପ୍ରକୃତିଗତ, ଦେହଗତ, ପ୍ରାଣଗତ, ମନଗତ ଚିନ୍ତା ଚେତନା ଯଦି ସେଇ ଭିତରକୁ ନଯାଏ, ତାହେଲେ ତା ସମ୍ଭବ ହେବ ନାହିଁ। ତେଣୁ ଏ କଥାଟି ପୂର୍ଣ୍ଣାଙ୍ଗ ଶିକ୍ଷା ହଉ, ପୂର୍ଣ୍ଣାଙ୍ଗ ଯୋଗ ହଉ, ଆମେ ସମସ୍ତେ ମନେ ରଖିଥିବା ଏ ଚାରିଟା କଥା, ଜୀବନର ଚାରୋଟି ଅବସ୍ଥା। ଗୋଟେ ହଉଛି ବାର୍ଥ, ଗ୍ରୋଥ, ଡିକେ ଏବଂ ଡେଥ୍। ତ ମନ ଭିତରେ ପ୍ରଶ୍ନ ରହିବ, ଖାତାରେ ଲେଖିକି ରଖିବା, ଗ୍ରୋଥର କାହିଁକି ଡିକେ ହଉଛି, ପୁଣି ଡେଥ୍ କାହିଁକି ହଉଛି? ଭାରତବର୍ଷର ଶାସ୍ତ୍ର ପ୍ରମାଣ ତାର ରହସ୍ୟ ରହିଛି। ତେଣୁ ଦେହଗତ ଜୀବନ ବୋଲି ଆମେ ଯାହାକୁ କହୁଛୁ, ସେଇ ଯୋଗ ସମନ୍ୱୟ ଗ୍ରନ୍ଥର ରହସ୍ୟ ଭିତରକୁ ଗଲେ ଗୋଟେ ବିବର୍ତ୍ତନ ବା ଗୋଟିଏ ଅଗ୍ରସର ହେଉଥିବା ଜୀବନ ବା ଭବିଷ୍ୟତ ଆଡ଼କୁ ଗତି କରୁଥିବା ଜୀବନ ଯେମିତି ଭାବରେ ମାୟାଗ୍ରସ୍ତ ହଉଛି ବା ଅଧପତିତ ହଉଛି। ପିଲାମାନଙ୍କୁ ମୁଁ ଆଜି ଗୋଟିଏ କଥା କହୁଥିଲି। ଗୋଟିଏ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସଂଶିଲା ପାଖରେ ଯାଇଥିଲୁ। ଯେଉଁମାନେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସପ୍ତମ ଶ୍ରେଣୀ ଇଂରାଜୀ ବହି ଥରେ ପଢ଼ିଦେବେ, ସହଜ ତାଙ୍କୁ ଜଣା ପଡ଼ିବ। ଫୁଲ ଉପରେ ପ୍ରଜାପତି ବସେ। ଫୁଲ ଉପରେ ଯେତେବେଳେ ପ୍ରଜାପତି ବସେ, ସେତେବେଳେ ଆମକୁ ସୁନ୍ଦର ଲାଗେ। ସେ ମଧୁ ସଂଗ୍ରହ କରେ ଏବଂ ଫୁଲମାନଙ୍କର ଜୀବନୀ ଶକ୍ତି ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ସଞ୍ଚାରଣରେ ସେ ପ୍ରଜାପତି ସାହାଯ୍ୟ କରେ। ପ୍ରଜାପତି ହଉଛି ସୁନ୍ଦର, କିନ୍ତୁ ପ୍ରଜାପତି ସାଁବାଳରୁ ତିଆରି ହେଇଥାଏ। ପ୍ରଜାପତି ଯୋଉ ଅଣ୍ଡା ଦିଏ, ଯାହା ସୃଷ୍ଟି କରେ, ସେମାନେ ସମସ୍ତେ ସାଁବାଳ ହୁଅନ୍ତି। ଫାୟାର ବୋଲି ଗୋଟେ ଶବ୍ଦ ଅଛି, ଡିଭାଇନ ଫାୟାର ବୋଲି ଗୋଟେ ଶବ୍ଦ ଅଛି, ଦିବ୍ୟ ଅଗ୍ନି। ଏବଂ ଏ ଯୋଉ ଦେହଗତ ଜୀବନ, ଏଇ ଦେହଗତ ଜୀବନ ପରିବାର ଗଠନ ଚିନ୍ତା, ପରିବାରର ଭବିଷ୍ୟତ ଚିନ୍ତା, ଜୀବନର ରୋଗ, ସୁସ୍ଥତା, ବିଳାସ, ବ୍ୟସନ, ନାନା ପ୍ରକାରର ଚିନ୍ତା ତା ଭିତରକୁ ଆସୁଛି। ପଶୁର ଜୀବନ ଅଛି, ପକ୍ଷୀର ଜୀବନ ଅଛି, ଗଛଲତାଙ୍କର ବି ଜୀବନ ଅଛି। ତେଣୁ ଜୀବନ ସେଇଠୁ ସୃଷ୍ଟି ହେଇଛି। ଦେହଗତ ଜୀବନର ବହୁ ଉପାଦାନ ଆମେ ସମସ୍ତେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ସବୁଥର କହିଛି, ଜୀବନ ଆମର ଗୋଟିଏ ବିନ୍ଦୁରେ ଅଛି। ଦେହଗତ ଜୀବନ ପୃଷ୍ଠା ସବୁକୁ ନିରୀକ୍ଷଣ କଲେ ମନରେ ହେବ। ଦେହ ଯୋଉ ବିନ୍ଦୁରୁ ସୃଷ୍ଟି ହେଇଛି, ଯୋଉ ସ୍ପନ୍ଦନରୁ ସୃଷ୍ଟି ହେଇଛି ଏବଂ ଜୀବନ ଭିତରେ ଯୋଉ ପ୍ରକୃତି କ୍ରିୟା କରୁଛି, ଭାରତବର୍ଷର ଉପନିଷଦ ଶାସ୍ତ୍ର ମାନଙ୍କରେ କୁହାଯାଇଛି, ଅଗ୍ନିର୍ଯଥୈକୋ ଭୁବନଂ ପ୍ରବିଷ୍ଟ ରୂପଂ ରୂପଂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପ ବହିଶ୍ଚ ଏକୋ ବଶୀ ସର୍ବଭୂତାନ୍ତରାତ୍ମା ଏକଂ ରୂପଂ ୟୋ ବହୁଧାତି କାମାନ୍ ତମାତ୍ମସ୍ଥଂ ୟୋ ଅନୁପଶ୍ୟନ୍ତି ଧୀରା ତେଷାଂ ରୂପଂ ଶାଶ୍ୱତଂ ନେତରେଷାଂ। ଗୋଟେ ଶବ୍ଦ ହଉଛି ଅଗ୍ନି, ଗୋଟେ ଶବ୍ଦ ହଉଛି ଭୁବନ, ଗୋଟେ ହଉଛି ରୂପ, ଗୋଟେ ହଉଛି ପ୍ରତିରୂପ। ସେଇ ଯୋଉ ସର୍ବଭୂତାନ୍ତରାତ୍ମା, ସର୍ବଭୂତର ଯେ ଅନ୍ତରାତ୍ମା, ପ୍ରକୃତିର ଯିଏ ପୁରୁଷ, ଆମେ ଯଦି ତାଙ୍କ ଅନୁସନ୍ଧାନ କରି ନପାରିବା, ତାହେଲେ ଆମର ଏଇ ତ୍ରିବିଧ ଜୀବନ ଆମ ପାଇଁ କଷ୍ଟକର ହବ। କାରଣ ଦେହଗତ ଜୀବନ ଭିତରେ ଆମେ ସମସ୍ତେ ବନ୍ଧା ହେଇକି ରହିଛନ୍ତି। ପୁଣି ଥରେ ମନେ ପକେଇ ଦଉଛି, ମୁଁ ଅନେକ ପିଲାମାନଙ୍କୁ କହେ, ନାତିମାନଙ୍କୁ କହେ, ତୋ ବାପାକୁ ପଚାରିବୁ, ତୋ ବାପା ଯାହା କରୁଥିଲା ତୁ ତାହା କରୁଛୁ। ପୁଅମାନଙ୍କୁ କହେ, ତୋ ବାପାକୁ ପଚାରିବୁ, ତୋ ବାପା ଯାହା କରୁଥିଲା ତମେ ତାହା କରୁଛ। ବାବାଜୀ ମହାରାଜଙ୍କୁ ଆମେମାନେ ସମସ୍ତେ ଜାଣିଛନ୍ତି, ପ୍ରପତିକି ଆମେ ସମସ୍ତେ ଜାଣିଛନ୍ତି। 25-30 ବର୍ଷ ଆଗରୁ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରବାହ ଯେମିତି ଭାବରେ ଥିଲା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଅବକ୍ଷୟ ଯୋଉ ଜିନିଷ, ଡିକେ ଯୋଉ ଜିନିଷ କାହିଁକି ହଉଛି, ଶରୀରକୁ କାହିଁକି ବାର୍ଦ୍ଧକ୍ୟ ଗ୍ରାସ କରୁଛି? ଆତ୍ମାକୁ ତ ବାର୍ଦ୍ଧକ୍ୟ ଗ୍ରାସ କରୁନାହିଁ, ଆତ୍ମା ତ ବାର୍ଦ୍ଧକ୍ୟର ବଶୀଭୂତ ନୁହେଁ। ରୋଗ କାହିଁକି ହଉଛି? ଖାଇଲା ବେଳକୁ ଜଣେ ଅଧିକ ଖାଇବା ପାଇଁ କାହିଁକି ଚେଷ୍ଟା କରୁଛି? ତା ସ୍ୱାଦ ଅନୁସନ୍ଧାନ କରିବା ପାଇଁ କାହିଁକି ଚେଷ୍ଟା କରୁଛି? ତାର ସୁବାସ ଅନୁସନ୍ଧାନ କରିବା ପାଇଁ କାହିଁକି ଚେଷ୍ଟା କରୁଛି? ନିଜର ସୌନ୍ଦର୍ଯ୍ୟ ଦେଖିବା ପାଇଁ କାହିଁକି ଚେଷ୍ଟା କରୁଛି? ଏଇ ଯୋଉ ପ୍ରକାର ପ୍ରକୃତିଗତ ପ୍ରଚେଷ୍ଟା, ଏଇ ପ୍ରକୃତିଗତ ପ୍ରଚେଷ୍ଟା ଦେହଗତ ଜୀବନର ରାଗ, ହିଂସା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ବିଦ୍ୱେଷ, ତୋର ମୋହର ଭାବ, ନାନା ବିଦ୍ୱେଷ ଭିତରେ ଏଇ ଯୋଉ ପ୍ରକୃତି, ନିମ୍ନତର ପ୍ରକୃତି, କାରଣ ପ୍ରକୃତିର ତିନିଟା ଗୁଣ ଅଛି, ଗୋଟେ ହଉଛି ସତ୍ୱ ଗୁଣ, ଗୋଟେ ରଜ ଗୁଣ, ଗୋଟେ ତମ ଗୁଣ। ଗୋଟେ ହଉଛି ଅହଙ୍କାର, ଗୋଟେ ହଉଛି ମହତତ୍ଵ। ପ୍ରକୃତିର ମହାନ ମହତ୍ଵ ଅହଙ୍କାର, ଅହଙ୍କାରାତ ପଞ୍ଚତନ୍ମାତ୍ରାଣି ସତ୍ୱରଜସ୍ତମସାଂ ପ୍ରକୃତି। ମନରୁ ମୁଁ କହିଯାଉନି। ତେଣୁ ଆମେ ଯଦି ଥରେ ଶାସ୍ତ୍ରକୁ ଅନୁସନ୍ଧାନ ନିରୀକ୍ଷଣ କରିବା, ତାହେଲେ ଆମ ଭିତରେ ଏଇ ଧାରା ସ୍ପଷ୍ଟ ହୋଇଯିବ। କାରଣ ସେଇ ଧାରା କ୍ରମାଗ୍ରସର ବୋଲି ଗୋଟେ ଶବ୍ଦ ଅଛି ସେ ଅଧ୍ୟାୟରେ। ଟିକେ ଅତିକ୍ରମ କରିବାକୁ ହବ, ଟିକେ ଆଗକୁ ଯିବାକୁ ପଡିବ। କଣ କ୍ରମାଗ୍ରସର, କଣ ଆଗକୁ ଯିବା, କଣ ପଛକୁ ଯିବା? ତେଣୁ ସେଇଥିପାଇଁ ସେଇ ମନ୍ତ୍ରରେ ଅଛି, ଅଗ୍ନି ଯେତେବେଳେ ଭୁବନ ଭିତରକୁ ପ୍ରବେଶ କରନ୍ତି, ସିଏ ରୂପ ରୂପ ପ୍ରତିରୂପ ଗ୍ରହଣ କରନ୍ତି। କିନ୍ତୁ ସେଇ ସର୍ବଭୂତର ଅନ୍ତରାତ୍ମା, ପ୍ରକୃତିର ଯେ ପୁରୁଷ, ଯେ ହଉଛି ବ୍ରହ୍ମ, ଯେ ହେଉଛନ୍ତି ଭଗବାନ, ଶ୍ରୀ ଅରବିନ୍ଦ ମାଙ୍କ ଭାଷାରେ ଯେ ହେଉଛନ୍ତି ଅତିମାନସ, ସେ ପ୍ରତ୍ୟେକ ରୂପର ପଶ୍ଚାତରେ ବିଦ୍ୟମାନ ଥାନ୍ତି। ସେ ହେଉଛନ୍ତି ଦ୍ରଷ୍ଟା ପୁରୁଷ, ସବୁ ଦେଖୁଥାନ୍ତି, ସବୁ ଜାଣୁଥାନ୍ତି, କିନ୍ତୁ ସେ କିଛି କରିପାରନ୍ତି ନାହିଁ। କାହିଁକି କରିପାରନ୍ତି ନାହିଁ? ଯେପର୍ଯ୍ୟନ୍ତ ମନୁଷ୍ୟ ସେଇ ଭିତରକୁ ଅଗ୍ରଗତି କରିଯାଇ ନାହିଁ ବା ଲମ୍ଫ ପ୍ରଦାନ କରିପାରି ନାହିଁ ବା ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିପାରି ନାହିଁ, ସେଇ ଚେତନାରେ ପ୍ରଜ୍ୱଳିତ ହେଇନାହିଁ, ସେ ପର୍ଯ୍ୟନ୍ତ କଥାଟା ସହଜ ହେଉନାହିଁ। ତେଣୁ ଦେହଗତ ଜୀବନର ଏଇ ରହସ୍ୟ ଯଦି ବୁଝିବାକୁ ଚେଷ୍ଟା କରିବା, ଦେହ କିଏ ସୃଷ୍ଟି କରିଛି, ଦେହ କୋଉଠୁ ସୃଷ୍ଟି ହେଇଛି, ଜୀବନ କିଏ ସୃଷ୍ଟି କରିଛି, ଜୀବନ କୋଉଠୁ ଆସିଛି? ପ୍ରକୃତି ଭିତରେ ତିଆରି ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତି କାହାକୁ ଧରିକି ତିଆରି କରିଛି? ଯାହାକୁ ଧରିକି ତିଆରି କରିଛି, ପ୍ରକୃତିର ତା ସହିତ ସମ୍ପର୍କ କଣ? Higher, higher, always higher, let us never be satisfied what is accomplished ବୋଲି ଆମେ ସମସ୍ତେ ଜାଣିଛୁ। ଉଚ୍ଚକୁ ଉଚ୍ଚକୁ ଆହୁରି ଉଚ୍ଚକୁ ଅଗ୍ରସର ହେଇ ଚାଲ, କ୍ରମାଗ୍ରସର ବୋଲି ଗୋଟେ ଶବ୍ଦ ମୁଁ କହୁଥିଲି। କଣ କରିଛ ସେଇଥିରେ ସନ୍ତୋଷ ହୁଅ ନା, ଯାହା କରିଛ ତା ଅପେକ୍ଷା ଆହୁରି କରିବାକୁ ଅଛି ବୋଲି ମନେ ମନେ ବିଚାର କର। ଯେତେବେଳେ ଏଇ କ୍ରମାଗ୍ରସର ଉର୍ଦ୍ଧ୍ୱମୁଖୀ ଉଚ୍ଚତର ଚିନ୍ତା ଚେତନା ଆଡ଼କୁ ଜୀବନ ଅଗ୍ରଗତି କରିଯିବ, ସେତିକି ବେଳେ ଯୋଉ ଜୀବନ ଆରମ୍ଭ ହବ, ଦେହଗତ ଜୀବନ ପରେ ସିଏ ହଉଛି ମନୋମୟ ଜୀବନ। ମନୋମୟ ଜୀବନ ହଉଛି ଏକ ସାହିତ୍ୟିକତା, ଏକ ବୈଜ୍ଞାନିକତା, ଏକ ବୁଦ୍ଧି ସମ୍ପନ୍ନ ଚିନ୍ତାଧାରା। ଜଣେ କବି ତା କବିତା ବ୍ୟତୀତ କିଛି ଚିନ୍ତା କରେ ନାହିଁ। ଜଣେ ବୈଜ୍ଞାନିକ ତା ଗବେଷଣା ବ୍ୟତୀତ କିଛି ଚିନ୍ତା କରେ ନାହିଁ। ସେଇଭଳି ଯେଉଁମାନଙ୍କର ଜୀବନ, ଜଣେ ଯୋଗୀ ତାର ଯୋଗ ବ୍ୟତୀତ କିଛି ଚିନ୍ତା କରେ ନାହିଁ। ପାରିପାର୍ଶ୍ୱିକତା ସେଇଠି ନାହିଁ, ସମାଜ ସେଇଠି ନାହିଁ, ଜୀବନ ସେଇଠି ନାହିଁ। କେତେ।
ଥର ମୁଁ ଆପଣଙ୍କୁ କହିଛି, 5 ବର୍ଷର ଟାଇଫଏଡ ଛୁଆକୁ ଛାଡ଼ିଦେଇ ଗୋପବନ୍ଧୁ ବନ୍ୟା ଅଞ୍ଚଳ ଲୋକମାନଙ୍କ ପାଖକୁ ଚାଲି ଆସିଥିଲେ। ଚାରିଟା ପୁଅଙ୍କୁ ତାଙ୍କ ଭାଇମାନଙ୍କ ପାଖରେ ଛାଡ଼ିଦେଇ ମହାତ୍ମା ଗାନ୍ଧୀ ଭାରତବର୍ଷର ସ୍ୱାଧୀନତା ଭିତରକୁ ପ୍ରବେଶ କରିଯାଇଥିଲେ। ସହସ୍ର ସହସ୍ର ମହାନ ପୁରୁଷ ଜୀବନର ସମସ୍ତ ଅସ୍ତିତ୍ୱକୁ ଛାଡ଼ିଦେଇ ଭାରତର ସ୍ୱାଧୀନତା ସଂଗ୍ରାମ ଭିତରକୁ ଲମ୍ଫ ଦେଇଥିଲେ। ସେମାନେ କଣ ଜାଣିନଥିଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଗଲେ ବନ୍ଦୀ ହବାକୁ ପଡିବ, ମୃତ୍ୟୁ ହବ, ଦୁଃଖ ହବ, ଯନ୍ତ୍ରଣା ହବ? କିନ୍ତୁ ଦୁଃଖ, ଯନ୍ତ୍ରଣା ଏସବୁ ତାଙ୍କ ମନ ଭିତରେ ଏଇଟା ନଥିଲା। ଶ୍ରୀ ଅରବିନ୍ଦ ପ୍ରତ୍ୟକ୍ଷ ଭାବରେ ଏସବୁକୁ ଦେଖିଲେ। ଋଷି ବ୍ରହ୍ମାନନ୍ଦ ଆଶ୍ରମରେ କାଳୀଙ୍କ ସ୍ୱତନ୍ତ୍ର ରୂପ, ଜୀବନ୍ତ ରୂପକୁ ସ୍ୱାମୀ ବିବେକାନନ୍ଦଙ୍କ ପରି ଦର୍ଶନ କଲେ। ନର୍ମଦା ନଦୀ କୂଳରେ ଜଣେ ନାଗା ସନ୍ନ୍ୟାସୀଙ୍କର ପ୍ରତ୍ୟକ୍ଷ କ୍ରିୟାକୁ ଦର୍ଶନ କଲେ। ବିଷ୍ଣୁ ଭାସ୍କର ଲେଲେକୁ ବାରିନ୍ଦ୍ର ହାତରେ ଡକେଇ ପ୍ରାଣାୟାମ ଶିକ୍ଷା କଲେ। ଅନେକ କଥା ମୁଁ କହିଛି, କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ବରୋଦାରେ ତାଙ୍କର ସମସ୍ତ ଚାକିରି ଛାଡ଼ିଦେଇ ବଙ୍ଗଭଙ୍ଗ ଆନ୍ଦୋଳନରେ ଯୋଗ ଦେଲେ, କଲିକତା ନ୍ୟାସନାଲ କଲେଜରେ ଅବସ୍ଥାପିତ ହେଲେ, ସେତେବେଳେ ବିଷ୍ଣୁ ଭାସ୍କର ଲେଲେ ଯାଇକି ପହଞ୍ଚିଲେ। କହିଲେ, ମୁଁ ଯୋଉ କହିଥିଲି କରୁଛ? ଶ୍ରୀ ଅରବିନ୍ଦ କହିଲେ, ନା। କହିଲେ, you are lost, ନଷ୍ଟ ହେଇଗଲ, ଏ ସ୍ୱାଧୀନତା ଆନ୍ଦୋଳନରେ ପଶିକି ନଷ୍ଟ ହେଇଗଲ, ଜୀବନ ତମର ନଷ୍ଟ ହେଇଗଲା। ଶ୍ରୀ ଅରବିନ୍ଦ କିଛି କହିଲେ, ନୀରବ ସ୍ଥିର ଭାବରେ ବସିଥାନ୍ତି। ଅବିନାଶ ଭଟ୍ଟାଚାର୍ଯ୍ୟ ତାଙ୍କର ଯେ ପୁତୁରା, ସେ ବିଷ୍ଣୁ ଭାସ୍କର ଲେଲେ ଚାଲିଗଲା ପରେ କହିଲେ, ସେ କାହିଁକି ଆପଣଙ୍କୁ କହିଲା you are lost ବୋଲି? ଶ୍ରୀ ଅରବିନ୍ଦ ଯେଉଁମାନେ ବସିଥିଲେ ସେମାନଙ୍କୁ କହିଲେ, ବିଷ୍ଣୁ ଭାସ୍କର ଲେଲେ ମତେ କହିଥିଲେ ସନ୍ଧ୍ୟାରେ ଅଧଘଣ୍ଟା, ସକାଳେ ଅଧଘଣ୍ଟା ଧ୍ୟାନ କରିବା ପାଇଁ। ମୁଁ ସେମିତି କରୁନାହିଁ। ମୁଁ ଯେ ଦିନର ଅଧିକାଂଶ ସମୟ ନୀରବ ନିସ୍ତବ୍ଧ ହେଇକି ରହୁଛି, ମୁଁ ତାଙ୍କୁ କହିଥିଲେ ବି ସେ ବୁଝିପାରି ନଥାନ୍ତେ। ଅବିନାଶ ଭଟ୍ଟାଚାର୍ଯ୍ୟ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ, ଗୋଟେ ପ୍ରଶ୍ନ ପଚାରିବି? କହିଲେ, ହଁ, ପଚାର। ମୃଣାଳିନୀ ଦେବୀ କିଛି ଦିନ ପାଇଁ ଆସିକି ସେଇ ଘରେ ଥିଲେ। କହିଲେ, ସ୍ତ୍ରୀ ପାଖରେ ଶୋଉଛ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ଆମକୁ କହୁଛ, ଏଟା କି ବ୍ରହ୍ମଚର୍ଯ୍ୟ ବ୍ରତ? ଶ୍ରୀଅରବିନ୍ଦ କହିଲେ, ସ୍ତ୍ରୀ ପାଖରେ ଶୋଇଲେ ଯେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିହବ ନାହିଁ, ଏହାର କିଛି ପ୍ରମାଣ ନାହିଁ। ତୁ ବିବାହ କରୁନୁ, ଜାଣିବୁ। ଅବିନାଶ ଭଟ୍ଟାଚାର୍ଯ୍ୟ କହିଲେ, ମୁଁ ପାରିବିନି। ତେଣୁ ମଣିଷ ଭିତରେ ଯୋଉ ଅବକ୍ଷୟ ଶବ୍ଦ ମୁଁ କହୁଥିଲି, ଭିନ୍ନାଭିମୁଖୀ ଯୋଉ ଚେତନା କରୁଛି, ଯାହାକୁ କାମ ଚେତନା, ଯୌନ ଚେତନା ବୋଲି କୁହାଯାଏ। As you go on sex, you go on death. ତମେ ଯଦି ତା ଭିତରକୁ ପ୍ରବେଶ କର, ତାହେଲେ ମୃତ୍ୟୁ ଭିତରକୁ ପ୍ରବେଶ କର ବୋଲି ଶ୍ରୀ ଅରବିନ୍ଦ ଏଇ କଥାକୁ କହିଥିଲେ। ତେଣୁ ଦେହଗତ ଜୀବନର ଯୋଉ ଅବକ୍ଷୟ କଥା ମୁଁ କହୁଥିଲି, ସେ ଅବକ୍ଷୟର ଇଏ ହେଉଛି ଗୋଟିଏ କାରଣ। ଏଇ ଯୋଉ ପରସ୍ପରର ଯୋଉ ସଂଯୋଗ ଭିତରେ ଏଇ ଯୋଉ ପ୍ରବୃତ୍ତି ଆସିକି ପହଞ୍ଚେ, ଏ ପ୍ରବୃତ୍ତି କେତେ ଯେ ତଳକୁ ନେଇଯାଏ ତାକୁ ଆମେ ସହଜରେ ବର୍ଣ୍ଣନା କରିପାରିବା ନାହିଁ। ଏଇଟା ହଉଛି ଭାରତବର୍ଷ। ତେଣୁ ଜୀବନର ଇଏ ହଉଛି ରହସ୍ୟ। ତେଣୁ ଜୀବନକୁ କ୍ରମାଗ୍ରସର କରିବା ପାଇଁ ହେଲେ ପ୍ରକୃତିର ଯୋଉ ନିମ୍ନତର କ୍ରିୟା ସବୁ ରହିଛି, ସେ ନିମ୍ନତର କ୍ରିୟା ସବୁକୁ ସଂଯତ କରିବାକୁ ହବ, ଛାଡ଼ିବାକୁ ହବ। ପ୍ରତ୍ୟାଖ୍ୟାନ ଶବ୍ଦ ଆମେ ଯେଉଁମାନେ ସମସ୍ତେ ଜାଣିଛୁ, ପ୍ରତ୍ୟାଖ୍ୟାନ କରିବାକୁ ହବ। ଶାରୀରିକ ପ୍ରକୃତିର ମୂଢ଼ତା, ସଂଶୟ, ଅବିଶ୍ୱାସ, ଦୁରାଗ୍ରହ, କାମ, କ୍ରୋଧ, ନାନା ପ୍ରକାରର ଶବ୍ଦ ଆମେ ସବୁ ଶିଖିଛୁ। କିନ୍ତୁ ମନୋମୟ ଜୀବନ ଭିତରକୁ ଗଲେ ଆମେ ଏକ ଉଚ୍ଚତର ଜୀବନ ଖୋଜିବାକୁ ଯିବା। ଯେଉଁମାନେ ଆଶ୍ରମରେ ରହନ୍ତି ସେମାନେ ସଂସାରର ଏଇ ନିମ୍ନତର ପ୍ରବୃତ୍ତି ସକଳରୁ ଉଚ୍ଚତର ଜୀବନ ଭିତରକୁ ଅଗ୍ରଗତି କରିଯାଇଥାନ୍ତି। ମନୋମୟ ଜୀବନକୁ ଯଦି ଚିନ୍ତା କରି ବସିବା, କେନୋପନିଷଦରେ ସହଜ ଭାବରେ ଲେଖାଯାଇଛି, ଆମେ ଚିନ୍ତା କରିବା ମନଟା ମୋ ଭିତରକୁ କୋଉଠୁ ଆସିଲା? କେନେ ସୀତାଂ ପତତି ପ୍ରେଷିତଂ ମନଃ, କେନ ପ୍ରାଣ ପ୍ରଥମ ପୈତ୍ୟୁକ୍ତ, କେନ ସୀତାଂ ବାଚ ଇମାଂ ବଦତି, ଚକ୍ଷୁ ଶ୍ରୋତ୍ର କौ ଦେବ ଉନକ୍ତି। ମୁଁ ବୋଲି କିଛି ନ ରହୁ, ମୋର ବୋଲି କିଛି ନ ରହୁ, ପ୍ରତିଦିନ ଆମେ ପଢୁଛନ୍ତି, କିନ୍ତୁ ମୁଁ ମୋର ଚିନ୍ତାଧାରା ଚେତନା ତାକୁ ଛାଡି ପାରୁନାହାନ୍ତି। ତେଣୁ ମନୋମୟ ଜୀବନ ଭିତରକୁ ଗଲେ ଏ ମନ କୋଉଠୁ ଆସିଲା, କୋଉଠୁ କ୍ରିୟା କରୁଛି, ସେ ଯୋଉ ମନର ଉଚ୍ଚତର ମନ, ଯୋଉ ପ୍ରଦୀପ୍ତ ମନ, ଯୋଉ ବୋଧି ମନ, ଯୋଉ ଅଧିମାନସ, ତାର ସବୁଠାରୁ ଉଚ୍ଚ ସ୍ତର ମାନକୁ ଗଲେ ତାର ରହସ୍ୟ ସବୁ ଆମକୁ ଉଦ୍ଘାଟନ କରିବାକୁ ହବ। ସେଇଥିପାଇଁ କୁହାଯାଇଛି, let us never be satisfied what is accomplished. କଣ ତମେ କରିଛ ସେଥିରେ ସନ୍ତୋଷ ପ୍ରକାଶ କରୁନାହିଁ, କାରଣ ଆହୁରି ଅଛି। ଦେଶ ସ୍ୱାଧୀନ ହେଇସାରିଲା ପରେ ମଧ୍ୟ ସେ ଦେଶ ପୂର୍ଣ୍ଣ ହେଇନି। ସ୍ୱାଧୀନତା କଣ ଆମେ ଉପଲବ୍ଧି କରିନାହୁଁ। ତ୍ରିବିଧ ଜୀବନର ତୃତୀୟ କଥା ହଉଛି ଚୈତ୍ୟ ଆଧ୍ୟାତ୍ମିକ ମନ। ତାର କେତେକାଂଶ କଥା ମୁଁ ପ୍ରକାଶ କରିସାରିଲିଣି। ଆମେ ଜାଣିଛୁ ଆମ ଭିତରେ ଗୋଟିଏ ଚୈତ୍ୟ ସତ୍ତା ଅଛି। ଧ୍ୟାନ ପ୍ରାର୍ଥନାରେ ଶୁଣୁଥିଲେ, ସତ୍ତା ବୋଲି ଗୋଟେ ଜିନିଷ ପଢୁଥିଲେ। ଯୋଉ ଭାଇ ପ୍ରାର୍ଥନା ବୋଲୁଥିଲେ, ମତେ ଗୋଟିଏ ଘାସ ଫୁଲ କରିବ ବୋଲି କହୁଥିଲେ। ତା ଭିତରେ ସରଳତା ଅଛି, ତା ଭିତରେ ନମନୀୟତା ଅଛି, ତା ଭିତରେ ସୌନ୍ଦର୍ଯ୍ୟବୋଧ ଅଛି, ତା ଭିତରେ ସୁବାସ ଅଛି। କେମିତିକା ମନ ହେଲେ ଜଣେ ଏମିତି ଲେଖିପାରିବ? ଯିଏ ଦେଖିଥିବ ଲେଖିବ ନା ମନରୁ ଲେଖି ପକେଇବ? ତେଣୁ ଭକ୍ତି କଣ, ବିଶ୍ୱାସ କଣ, ଆନ୍ତରିକତା କଣ, ଶ୍ରଦ୍ଧା କଣ, ଏକାଗ୍ରତା କଣ ଏବଂ ତନ୍ମୟତା କଣ, ଆମେ ଯଦି ଅନୁଭବ କରିବା ପାଇଁ ପ୍ରଚେଷ୍ଟା କରିବା। ସେଇଥିପାଇଁ ମୁଁ ଉପନିଷଦର ସେଇ ମନ୍ତ୍ରକୁ ଆପଣଙ୍କ ପାଖରେ ପ୍ରକାଶ କରୁଥିଲି। ବର୍ତ୍ତମାନ ଆମକୁ ତାର ଅନୁସନ୍ଧାନ କରିବାକୁ ହବ।
ଚୈତ୍ୟ ଆଧ୍ୟାତ୍ମିକ ହେଲେ ଚିତ୍ ହଉଛି ଅଗ୍ନି, ଚିତ୍ ହଉଛି ଶକ୍ତି। ସେ ଯୋଉ ଚିତ୍ ଶକ୍ତି, ସେ ଯୋଉ ଚୈତ ସତ୍ତା, ପୁଣି ଗୋଟିଏ ଶବ୍ଦ ଅଛି ଆଧ୍ୟାତ୍ମିକ ଜୀବନ। କରୋନା ହେଲା ପରଠାରୁ ମୁଁ ବହୁତ ଆଡେ କହେ ଯେ ତମେମାନେ ଧାର୍ମିକ ଅନୁଷ୍ଠାନ କରିଛ ନା ଆଧ୍ୟାତ୍ମିକ ଅନୁଷ୍ଠାନ କରିଛ? ସମସ୍ତେ କହିବେ ଆଧ୍ୟାତ୍ମିକ ଅନୁଷ୍ଠାନ କରିଛୁ। ଆଧ୍ୟାତ୍ମିକ ଅନୁଷ୍ଠାନ ତ କୋଉଠି ବନ୍ଦ କରାଯାଇନି, ଧାର୍ମିକ ଅନୁଷ୍ଠାନକୁ ସବୁ ବନ୍ଦ କରାଯାଇଛି। ଆଉ ତ ଆଧ୍ୟାତ୍ମିକ ଅନୁଷ୍ଠାନ କହିକି ଧାର୍ମିକ ଅନୁଷ୍ଠାନର କାର୍ଯ୍ୟକଳାପ କାହିଁକି କରୁଛ? ଭାଇ ଭଉଣୀମାନେ, ମା ଶ୍ରୀ ଅରବିନ୍ଦ ମୂର୍ତ୍ତିମାନ ଶକ୍ତି ପ୍ରତ୍ୟକ୍ଷ ଭାବରେ ଅଛନ୍ତି। କେମିତି କଥାରେ କହିହବ ମୁଁ ତାକୁ ଜାଣିନି, କିନ୍ତୁ ମୁଁ ବେଳେ ବେଳେ ଦେଖେ ମତେ ଯେମିତି ମା ଡାକିକି ଦେଖେଇ ଦିଅନ୍ତି। ଦି ତିନିଟି କଥା ମୁଁ କହିବି, ଯେଉଁମାନେ ମା ଶିବଙ୍କୁ ଜାଣିଛୁ, ଚୈତ୍ୟ ଆଧ୍ୟାତ୍ମିକ ଜୀବନ କଣ କରେ। ଭୁବନେଶ୍ୱରରେ ଜଣକ ଘରକୁ ମୁଁ ଗଲି, ଯାହା ଘରକୁ ଗଲି ତାଙ୍କ ଘର ଭିତରେ ଗୋଟେ ରୁମକୁ ପଶିଗଲି। ଗୋଟେ ରୁମକୁ ପଶିଗଲା ପରେ ମା ଶିବଙ୍କ ଫଟୋ ଅଛି, ଧୂପ ଗୁଣ୍ଡ ପଡ଼ିକି ସେ ଫଟୋର ଚାରିପାଖ ଏତେ ଆବର୍ଜନାମୟ ହେଇଛି ଯାହାକୁ ଆଖିରେ ଦେଖି ହବ ନାହିଁ, ଯାହାକୁ ଆମେ ଅସୌନ୍ଦର୍ଯ୍ୟ ବୋଲି କହୁଛୁ, କୁତ୍ସିତତା ବୋଲି କହୁଛୁ, ଅପରିଷ୍କାର ବୋଲି କହୁଛୁ, things in its proper place ବୋଲି କହୁଛୁ, ଜିନିଷକୁ ଇତସ୍ତତ ପକେଇ ରଖିବା ବୋଲି କହୁଛୁ। ତାର ସବୁ ପ୍ରଭାବ ଆମ ଚେତନା ଉପରେ ପଡୁଛି, ତାକୁ ଆମେ ଜାଣିପାରୁନୁ। ମା ଡାକିକି ଦେଖେଇ ଦିଅନ୍ତି। ମୁଁ ତାଙ୍କ ଘରର ଲୋକମାନଙ୍କୁ ସବୁ ଡାକିକି ଦେଖେଇଲି ତ କଣ ହେଇଛି, ଦଉଛୁ ଦଉଛୁ ସଫା କରିଦଉଛୁ ବୋଲି ସାଙ୍ଗେ ସାଙ୍ଗେ କହିକି ସଫା କରିଦେଲେ। ଦେହଗତ ଜୀବନ, ମନୋମୟ ଜୀବନ, ଚୈତ୍ୟ ଆଧ୍ୟାତ୍ମିକ ଜୀବନ ଭିତରକୁ ଗଲେ ମୁଁ କେତେ ଥର କହିଛି ଆମ ପରିବେଶକୁ, ଆମେ ଶ୍ରୀ ଅରବିନ୍ଦ ଆଶ୍ରମ ଯାଉଛୁ, ବହୁତ ସୁନ୍ଦର, ଯେତେ ସୁନ୍ଦର କରିପାରିବ ତୁମ ପରିବେଶକୁ, ତୁମ ଜୀବନ ସେତିକି ସୁନ୍ଦର, ସେତିକି ଶୃଙ୍ଖଳିତ ହୋଇ ଉଠିବ। ଆଜି ଗୋଟିଏ ପାଠଚକ୍ର ବାର୍ଷିକ ଉତ୍ସବକୁ ଯାଇଥିଲୁ, ସିଏ ହେଉଛି ଗୋଟିଏ ଆଶ୍ରମ। ମୁଁ ଯେତେବେଳେ ପ୍ରଥମରେ ଗଲି, ମୁଁ ସେ ବାଥରୁମ ଭିତରକୁ ପଶିଲି ହାତ ଗୋଡ଼ ଧୋଇ ହେବା ପାଇଁ। ମତେ ଖାଇବାକୁ ଆଣିକି ଯିଏ ଦେଲେ, ସେ କହିଲେ ଆପଣ ସେଇ ବେସିନ ପାଖରେ ହାତ ଧୋଇବେ। ସେ ମତେ କହିଲେ, ମୁଁ ଯାଇନଥାନ୍ତି। ସେ ଘରେ ଜଣେ ସାଧିକା ରହନ୍ତି। ମୁଁ ସେ ବେସିନ ପାଖକୁ ଗଲି, ହାତ ଧୋଇଲିନି, ପଳେଇ ଆସିଲି। ପଳେଇ ଆସିକି ବାଥରୁମରେ ପୁଣି ପଶିକି ମୁଁ ହାତ ଫାତ ଧୋଇଲି। ଜଣେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଥିବା ବାପାଙ୍କୁ ସିଏ ମତେ କହୁଥିଲେ, ପରିଚିତ ଜାଣିଛନ୍ତି। ମୁଁ କହିଲି ଦେଖିଲୁ ସେ ବେସିନ କଣ ହେଇଛି, ସେ ବେସିନରେ ହାତ ଲଗେଇ ହବ ନାହିଁ, ଏ ବେସିନରେ ହାତ ଲଗେଇ ହବନି। ତମେ ଭଗବାନଙ୍କ କଥା କହୁଛୁ, ଭଗବାନ ସତ୍ୟ ଶିବ ସୁନ୍ଦର ବୋଲି କହୁଛୁ, ତୋ ଆଖିକି କାହିଁକି ସେ ବେସିନ ଦେଖାଯାଉନି? ସେ ବେସିନକୁ ଧୋଇବା ପୋଛିବା ଏତେ ଆବର୍ଜନା ଯେ ତା ସହଜରେ କହିହବନି। ସକାଳୁ ଛୁଆଟି ଆସିଥିଲା, କହୁଛି ତା ଭିତରେ ଆମ ଦେହଗତ ଜୀବନ, ଆମ ମନୋମୟ ଜୀବନ, ଆମ ସହିତ ଆଧ୍ୟାତ୍ମିକ ଜୀବନ ଭିତରେ ଆମେ କୋଉ ଜାଗାରେ ପରିଣାମ ସବୁ ଭୋଗ କରୁଛୁ, ଆମ ଚେତନା କେମିତି ନିମ୍ନମୁଖୀ ହେଇଯାଉଛି। ତେଣୁ ଚୈତ୍ୟ ଆଧ୍ୟାତ୍ମିକ ସ୍ତରକୁ ଗଲେ ମଧ୍ୟ, ତେଣୁ ପ୍ରଜାପତି ହେଇକି ଉଡ଼ି ବୁଲି ଶିଖିଲେ ମଧ୍ୟ ଛୁଆଟା ଯେ ସାବାଳ ହବ, ଏଇ କଥା ଆମେ ସହଜରେ ଚିନ୍ତା କରିପାରିବା ନାହିଁ। ଗୋଟେ ଛୁଆଟେ, ଆଜି ଦିନର କଥା କହୁଛି, ମାସ୍କ ପିନ୍ଧିକି ଚାଲି ଆସିଲା, ତା ମାସ୍କ ଖୋଲିଦେଲା, ଦେଇକି ଯୋଉ କାନ୍ଥ ଅଛି ସେ କାନ୍ଥରେ ତାକୁ ଘଷି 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 ଆଣିଦେଲା। ବୋଲେ ଏଇଟା କଣ? ନା ମାସ୍କ। ଏଇଟା କଣ କରୁଥିଲୁ? ହସିଦେଲା। ସେ ଯୋଉଟାକୁ କାନ୍ଥରେ ହସୁଥିଲା, ସେଇଟା ଯେତେବେଳେ ନାକରେ ପିନ୍ଧିବ, ସେ କାନ୍ଥରୁ ଯେତିକି ଧୂଳି ମଳି ତା ଭିତରକୁ ପଶିଲା, ସେତିକି ତା ନାକ ଭିତରକୁ ଯିବ ନା ଯିବନି? ଏ ଶିକ୍ଷାଟା ତାକୁ କିଏ ସେ ଦବ? ଗୋଟେ ଛୁଆଟେ। ଚାରି ପାଞ୍ଚ ଜଣ ବଡ ଲୋକ ଥିଲାବେଳେ ମୁଁ ତାଙ୍କୁ ଏଇ କଥା କହିଲି। ଜଣେ ଗୋଟେ ମାସ୍କ ଧରିଛି, ହାତରେ ଧରିଛି। ମୁଁ ଦେଖିବା ତୋ ମାସ୍କ, ବୁଝିଲୁ ସେ କଣ କରୁଥିଲା? ମୁଁ ତା ମାସ୍କ ଯେତେବେଳେ ଦେଖିଲି, ସେ ଛୁଆର ମାସ୍କ ଠାରୁ ତା ମାସ୍କ ଆହୁରି ଅଳିଆ, କାରଣ ପାନ ଖାଇକି ଯେତେ ପାନ ଛେପ ସବୁ ସେଇ ମାସ୍କରେ ଲାଗୁଛି। ମତେ କହିଲା ପାନ ଏମିତି ନାଗି, ମୁଁ ନାଗି ଯାଉଛି, ତାକୁ ନିଶ୍ୱାସରେ ନବୁ ନା ନବୁନି ତୁ? ଯେତେ ସବୁ ଚିଡ଼ିଲେ, ହସିଲେ, ତୁ କାହିଁକି ଆସିଲୁ ଅନାଦି ଭାଇଙ୍କ ପାଖକୁ? ମୁଁ କହିଲି ତୁ କହ, ଏ ଯୋଉ ଯାହା ତୁ କରିଛୁ, ଥରେ ତୁ ସଫା କଲେ ମଧ୍ୟ ପୁରା ମାସ୍କ ଯାକ ହଉଛି ତା ପାନ ଖିଆ ପାଟିର ସବୁ ଜିନିଷ ତା ଦେହରେ ଲାଗିଛି, ଯେ ସିଏ ତା ଦେହରେ ନିଶ୍ୱାସ ନେଉଛି। ତେଣୁ ଯୋଉ ଚୈତ୍ୟ ଆଧ୍ୟାତ୍ମିକ ଜୀବନ ବୋଲି କହୁଛୁ, କେତେ ଥର ମୁଁ ଆପଣଙ୍କୁ କହିଥିବି, ଯେଉଁମାନେ ସମସ୍ତେ ଲୁଡୁ ଖେଳୁ ଚେତନାର ସେଇ 99ରେ ପହଞ୍ଚିଲେ ସାପ ମୁଣ୍ଡରେ ପହଞ୍ଚିବ, ତା ନାଙ୍ଗୁଡ଼ କତିକି ଏକ କତିକି ଚାଲି ଆସିବ। ଆମେ ବଡ ବଡ କଥା କହୁଛୁ, ଆମ ପ୍ରକୃତି, ଆମ ଚରିତ୍ର, ଆମ ବ୍ୟବହାର ସବୁକୁ ଯଦି ପରିବର୍ତ୍ତନ କରି ନ ଶିଖିବା। ଭୁବନେଶ୍ୱରର ୟୁନିଟ୍ 3 ସମାଧି ମନ୍ଦିରକୁ ଗଲି। ଯୋଉଠିକି ଯାଏ ମୁଁ ସମାଧି ମନ୍ଦିରକୁ ଯାଏ। ମତେ ଯିଏ ସାଙ୍ଗରେ ନେଇଥିଲା ସେ କହିଲା, ସମାଧି ପାଖକୁ ଯିବେନି, ବାରଣ୍ଡାରୁ ରହିକି ଦର୍ଶନ କରିବେ। ଗୋଟେ ଟ୍ରେ ଥାଏ, ଧୂପଦାନୀ ଥାଏ। ତାର ଜନ୍ମଦିନ ଥାଏ, ଯୋଉ ପିଲା ମତେ ନେଇଥିଲା ତାର ଜନ୍ମଦିନ ପାଇଁ ତାଙ୍କ ଘରେ ସେଦିନ ପାଠଚକ୍ର ହୁଏ। ତା ବାପାଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ବନ୍ଧୁତା ଥିଲା। ସେ ଟ୍ରେରେ ଫୁଲ ସବୁ ରଖିଦେଲୁ। ଫୁଲଦାନୀରେ ଫୁଲ ସଜା ହବ। 8ଟା 10 କି 15 ହେଇଥାଏ, ସେତିକି ବେଳେ ସେ ସମାଧି ପାଖ ପୋଛା ହଉଥାଏ, ଫୁଲ କିଛି ଦିଆ ନଥାଏ, କାରଣ କରୋନା ପାଇଁ ଏସବୁ ବନ୍ଦ ଥାଏ, ସେ ଭିତରକୁ କେହି ଯିବେନି। ମୁଁ ସେ ଦୁଆର ମୁହଁରେ ଛିଡା ହେଲି। ତା ଭିତରେ ଯିଏ ଅଛନ୍ତି, ସେଇ ସମାଧି ଭିତରେ ଯିଏ ଅଛନ୍ତି, ମୁଁ ସେୟାକୁ କହିଲି, କାହିଁକି ଏମିତି କରୁଛ? ମନୁଷ୍ୟର ଜ୍ଞାନ ଚେତନା କୋଉ ଦିନ ସୃଷ୍ଟି ହବ? କାରଣ ଅତୀତ ବର୍ଷ ମାନଙ୍କରେ ମୁଁ ଯେତେବେଳେ ଯାଇଛି, ଫୁଲ ସଜା ସରିଥାଏ, ଧୂପ ଜଳୁଥାଏ, ନୀରବ ନିସ୍ତବ୍ଧ ପରିବେଶ ଥାଏ, ଜଣେ ଦି ଜଣ ଧ୍ୟାନସ୍ଥ ହେଇକି ବସିଥାନ୍ତି। କଣ ସବୁ ପରିବେଶକୁ, ସବୁ ଚେତନାକୁ ସେ କରୋନା ଖାଇଗଲା, ଆଉ ସେ ଘର ଭିତରକୁ କେହି ଯିବେନି, 8ଟା ବେଳକୁ ଘର ଖୋଲା ହବ। ତେଣୁ ଧୀରେ ଧୀରେ ଯୋଉ ଶୈଥିଲ୍ୟ, ଯୋଉ ଉଦାସୀନ୍ୟ, ଯୋଉ ଶିଥିଳତା, ଯୋଉ ଉଦାସୀନତା, ଯୋଉ ଭକ୍ତି ଭିତରେ ଯୋଉ କାଳିମା, ଜିହ୍ୱାରେ ଯେମିତି କଳଙ୍କ ଲାଗେ, ତା ଆୟୁଷ ଯେମିତି କ୍ଷୟ ହୁଏ, ଯେମିତି ଅବକ୍ଷୟ ଶବ୍ଦ ମୁଁ କହୁଥିଲି ସେମିତି ଭାବରେ ଯେ କରୋନା ଆମ ଚେତନାକୁ ସେମିତି କ୍ଷୟ କରୁନାହିଁ ତ, ଆମ ଭକ୍ତିକୁ ସେମିତି ନିମ୍ନଗାମୀ କରୁନାହିଁ ତ, ଆମ ବିଶ୍ୱାସକୁ ସେମିତି ଅଧୋଗାମୀ କରୁନାହିଁ ତ। ତାପରେ ମୋ ମନଟା କଷ୍ଟ ହେଲା, ମୁଁ ସେଇଠୁ ଫେରି ଆସିଲି। ଦୁଆର ମୁହଁରେ ଆସିକି ନ ପହଞ୍ଚିଲା ବେଳକୁ ମତେ ଯୋଉ ପିଲାଟି ନେଇଥିଲା ସେ କହିଲା, ଭାଇ ଆସନ୍ତୁ, ସମାଧିରେ ପ୍ରଣାମ କରି। କି ଜଣେ ଦେଖିଲା କି କଣ କହିଲା। ତେଣୁ ମୁଁ ସିଧାସଳଖ ପୁଣି ଫେରିଲି, ପୁଣି ପଶିଲି, ସେ ସମାଧିରେ ମୁଣ୍ଡ ରଖିଲି, ରଖିକି ପ୍ରଣାମ କଲି ଏବଂ ଯାହା ମୋର ପ୍ରାର୍ଥନା ତାକୁ କହିଲି। ତାପରେ ସେ ପିଲା ମତେ ଆସିକି ବୁଝେଇଲା। ମୁଁ ତା ନାଁଟାକୁ କହୁନି, ତା ବାପା ନାଁଟାକୁ କହୁନି, କାରଣ ସେମାନେ ମଧ୍ୟ ଏଇ ମୋବାଇଲ ପାଖରେ ବସିଥିବେ। କହିଲା, ଭାଇ ଆଉ ମୁଁ ଆପଣଙ୍କ ମୁହଁ ଦେଖିଲି ଟିକେ ଶୁଖି ଯାଇଛି ତ। ମୁଁ କହିଲି କଣ କରିବି, ଗଲେ ସମାଧି ପାଖକୁ। ତେଣୁ ଜବରଦସ୍ତ ପଶିଲି, ମୁଣ୍ଡ ମାରିଲି, ଆସିଲି। ସେଇଠି ଯିଏ ସମାଧି ଦାୟିତ୍ୱରେ ଥିଲେ ସେ ଅନେଇଥାଏ ମତେ। ତାପରେ ଆପଣଙ୍କୁ ଡାକିଲି, ଆପଣ ବି ଗଲେ, ସମାଧିରେ ପ୍ରଣାମ କଲେ, ଆସିଲେ। ତେଣୁ ଏ ଯୋଉ ନିୟମ, ଏଟା ନିମ୍ନମୁଖୀ ନିୟମ ନା ଉର୍ଦ୍ଧ୍ୱମୁଖୀ ନିୟମ, କଣ ଗୋଟେ ହେଇଛି। ତେଣୁ ମୁଁ ସେଇଥିପାଇଁ କେତେ ଥର ସବୁ ପାଠ୍ୟକ୍ରମ ପିଲା କହେ, ସମାଧିରେ ମୁଣ୍ଡ ଲଗେଇଲେ କରୋନା ହେଇଯିବ, କୋଉଠି ମୁଣ୍ଡ ଲଗେଇଲେ କରୋନା ଛାଡିଯିବ। ସେଇଥିପାଇଁ ସେ ଶବ୍ଦ ମୁଁ ପ୍ରୟୋଗ କରିଥିଲି। ସେ ଶବ୍ଦ ହଉଛି ଅଗ୍ନିର୍ଯଥୈକ ଭୁବନଂ ପ୍ରବିଷ୍ଟ ରୂପଂ ରୂପଂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପ ବଭୂବ। ସେ ଯୋଉ ଚୈତ୍ୟ ଆଧ୍ୟାତ୍ମିକ ଜୀବନ, ଅଧ୍ୟାତ୍ମ ଜ୍ଞାନ ନେତୃତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ। ଅଧ୍ୟାତ୍ମ ହଉଛି ଜ୍ଞାନ ଏବଂ ଚିତ୍ ହଉଛି ଅଗ୍ନି। ଜ୍ଞାନ ଅଗ୍ନି ଦଗ୍ଧ କର୍ମାଣି ବୋଲି ଶବ୍ଦ ଆମେ ସମସ୍ତେ ପଢୁଛୁ। ଜ୍ଞାନ ହଉଛି ଅଗ୍ନି, ଜୀବନ ହଉଛି ଅଗ୍ନି, ଚେତନା ହଉଛି ଅଗ୍ନି। ଅଗ୍ନି ହଉଛି ସମସ୍ତ ପ୍ରକାରର ଦୁର୍ବଳତା, ସମସ୍ତ ପ୍ରକାରର ଯେତେ ପ୍ରକାରର ନିଶ୍ଚେତନା ଅଛି, ଅବଚେତନା ଅଛି, ଦୁର୍ଗୁଣ ଅଛି, ତାକୁ ଜାଳିଦବ। ତେଣୁ ସେଇ ସମାଧି ଭିତରେ ଯିଏ ଅଛନ୍ତି ସିଏ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ମାନେ ଶ୍ରୀ ଅରବିନ୍ଦ, ସେ ଅତିମାନସ ମହାଶକ୍ତି, ସେ ହେଉଛନ୍ତି ଅଗ୍ନି। ତେଣୁ ପ୍ରାର୍ଥନା ଯେତେବେଳେ ତାଙ୍କ ଭିତରେ ପଶିଲା, ସିଏ ପ୍ରଣାମ କରିବା ସୁଯୋଗ, ସ୍ପର୍ଶ କରିବା ସୁଯୋଗ ଦେଲେ। ଏଇ ବିଶ୍ୱାସ ଯଦି ଆପଣମାନଙ୍କର ଭିତରେ ହବ, ତାହେଲେ ଚୈତ୍ୟ ଆଧ୍ୟାତ୍ମିକ ଜୀବନ ବା ଅନ୍ତରାତ୍ମିକ ଜୀବନ ବା ଆତ୍ମାଗତ ଜୀବନ ବା ଚୈତ୍ୟ ସତ୍ତାଗତ ଜୀବନ। ତେଣୁ ଆମର ଯେ ଅନ୍ତରାତ୍ମା, ଏକଥା ବି ମୁଁ କେତେଥର କହିଛି, ସେ ଆମର ଅନ୍ତରାତ୍ମା ଆମ ହୃଦସ୍ପନ୍ଦନ ପଶ୍ଚାତରେ ମେରୁଦଣ୍ଡର ଅଗ୍ରଭାଗରେ ଯୋଉଠି ଏକ ଚୁମ୍ବକୀୟ ଶକ୍ତି ଅଛି, ଯେଉଁ ଅନ୍ତରାତ୍ମା, ତା ଉପରେ ଯିଏ ଅଛନ୍ତି ସେ ପରମାତ୍ମା। ତାଙ୍କ ସହିତ ଯୋଉ ସମ୍ପର୍କ, ତା ଭିତରେ ଯୋଉ ଅତିମାନସ ସମ୍ପର୍କ ଅଛି, ସେ ଆଗ୍ନେୟ ସମ୍ପର୍କ। ଏବଂ ସେଇ ଅନ୍ତରାତ୍ମାଙ୍କ ଆଡ଼କୁ ଯଦି ଚୈତ୍ୟ ଆଧ୍ୟାତ୍ମିକ ଜୀବନ ଭିତରେ ଆମର ଅନ୍ତର୍ଦୃଷ୍ଟି, ଆମର ଧ୍ୟାନ ଦୃଷ୍ଟି ବା ଆମ ଏକାଗ୍ରତା ପଡ଼ିବ, ତାହେଲେ ମୁଁ ବି ପିଲାମାନଙ୍କୁ ବେଳେବେଳେ ପଚାରେ, ଆମ ଆଖି ଯଦି ତାଙ୍କ ଉପରେ ପଡ଼ିବ, ତାଙ୍କ ଆଖି ଆମ ଉପରେ ପଡ଼ିବ ନା ପଡ଼ିବ ନାହିଁ? ମୁଁ ଯଦି ଶିବ ମୁଣ୍ଡରେ ହାତ ଲଗେଇ ଦିଏ, ତାହେଲେ ସିଏ ଯିଏ ଶିବ ତା ଭିତରେ ଅଛନ୍ତି, ସେଇ ଶିବଲିଙ୍ଗ ଭିତରେ ତାଙ୍କ ଆଖି ମୋ ଆଡ଼କୁ ଆସିବ ନା ଆସିବ? ମୁଁ ଯଦି ଯାହାକୁ ଭଗବାନ ବୋଲି ଭାବୁଛି ତାଙ୍କ ଆଡ଼କୁ ଆଖି ଦିଏ, ତାହେଲେ ମୋ ଆଖି ଭିତରେ ସେ ଆଖି ଯିଏ ତିଆରି କରିଛନ୍ତି, ଦୃଷ୍ଟି ଶକ୍ତିରେ ଯିଏ ତିଆରି କରିଛନ୍ତି, ସେ ମନକୁ ଯିଏ ତିଆରି କରିଛନ୍ତି, ସେ ପ୍ରାଣକୁ ଯିଏ ତିଆରି କରିଛନ୍ତି, ସେ ସମସ୍ତ ଜୀବନକୁ ଯିଏ ତିଆରି କରିଛନ୍ତି, ଜୀବନାଧିପତି, ତାଙ୍କ ଆଡ଼କୁ ଯଦି ମୋର ଦୃଷ୍ଟି ଯିବ ସେଇ ଆଗ୍ନେୟ ସତ୍ତା ଆଡ଼କୁ, ତାହେଲେ ସେ ଆଗ୍ନେୟ ସତ୍ତା ଯେତେବେଳେ ଆମ ଜୀବନ ଉପରେ ପ୍ରଭାବ ପଡ଼ିବ, ତାର ଅନେକ ପ୍ରଣାଳୀ ଅଛି। ତେଣୁ ଯୋଗ ସେଇଭଳି ଏକ ଅଗ୍ନି, ସେଇଭଳି ଏକ ସମ୍ପର୍କ, ସେଇଭଳି ଏକ ପ୍ରକ୍ରିୟା ଏବଂ ଚୈତ୍ୟ ଆଧ୍ୟାତ୍ମିକ ଜୀବନ ଯାତ୍ରା ଭିତରେ ଆମେ ଯଦି ସେଇ ଅତିମାନସ ଅଗ୍ନି, ଶେଷ କଥା କହୁଛି, ଆମେ ବୁଝିପାରୁନୁ, ମୁଁ ବୁଝେଇଲେ ବି ଯେ ଆପଣ ବୁଝିଯିବେ ଏଇଟା ସହଜ କଥା ନୁହଁ। ସବୁରେ ପ୍ରିୟ ବାବାଜୀ ମହାରାଜ ବହିଟାକୁ ପଢିବେ। ମଧୁ ଭାଇନା ଲେଖିଛନ୍ତି, ବାବାଜୀ ମହାରାଜଙ୍କୁ 5-6 ବର୍ଷ ହେଲା ଦିନରୁ ସିଏ ମାଛ ମାଂସ ଖାଇନାହାନ୍ତି। ତାଙ୍କ ମା କାହିଁକି ଖାଉନି, ଶୁଖିଯିବ, ଖାଇଲେ ମୋଟା ହବ ବୋଲି ତାଙ୍କ ଗାଁ ଠିକ ଆମ ଆଶ୍ରମ ଯୋଉଠି ହେଇଛି ସେଇ ପୋଖରୀରୁ ମାଛ ଆଣିକି ତା ମାଂସ ବାହାର କରିକି ମାଛର ଭାତରେ ଚକଟିକି ତାଙ୍କ ପାଟିରେ ଖୋଇଦେଲେ। ସେ ବଗ ବଗ ବାନ୍ତି କଲେ। ବଗ ବଗ ବାନ୍ତି କଲେ ଯେମିତି ତାଙ୍କ ମା ବୁଝିଲେ ଯେ ପୁଅ ଆମିଷ ଖାଉନି, ଆମିଷ ଦେଲା କ୍ଷଣି ତାର ବାନ୍ତି ହେଇଛି। ମା ମାନେ ଏ କାମ କରନ୍ତି। ମୋର ବି ଗୋଟେ ଭଉଣୀ ଅଛି, ସିଏ ତା ପୁଅକୁ ସେମିତି କରୁଥିଲା। କିନ୍ତୁ ବାବାଜୀ ମହାରାଜଙ୍କ ଜୀବନୀ ଭିତରୁ ଆମେ ଯଦି ଏଟାକୁ ପଢିବା, ତାଙ୍କ ପେଟ ଭିତରକୁ ଯୋଉ ଆମିଷ ସେ ଗଲା କ୍ଷଣି ସେ ପେଟ ଭିତରୁ ବାନ୍ତି ହେଇକି ବାହାରି ଆସିଲା। ତେଣୁ ସେ ଜୀବନ କଣ, ସେ ଶକ୍ତି କଣ, ସେ ଚେତନା କଣ, ସେଇଠି ଆଧ୍ୟାତ୍ମିକତା ସାରା ଓଡ଼ିଶାରେ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଆଦର୍ଶକୁ ଯୋଉ ବାବାଜୀ ମହାରାଜ ପ୍ରକାଶ କରିଛନ୍ତି, ଆମେ ଯଦି ଦ୍ୱୈତ ଆଧ୍ୟାତ୍ମିକ ଜୀବନକୁ ଅନୁସନ୍ଧାନ କରିବା, ତାହେଲେ ସେଇ ଅନ୍ତରାତ୍ମା ସହିତ ଯଦି ସମ୍ପର୍କିତ ହବା, ଦିନକୁ କିଛି କିଛି ସମୟ, କିଛି କିଛି ସମୟ ଯଦି ଅନ୍ତରାତ୍ମା ଭିତରକୁ ସମ୍ପୃକ୍ତ ହବା, ନିଆଁ ପାଖରେ ବସିଲେ ଶୀତ ଦିନରେ ଯେମିତି ଗରମ ଲାଗେ, ଠିକ ସେମିତି ଆମ ଭିତରେ ସେଇ ଚେତନା ଜାଗ୍ରତ ହବ ଏବଂ ସେଇ ଚେତନା ଅତିମାନସ ଆଡ଼କୁ ଅଗ୍ରଗତି କରିଯିବ। ଏଇ କଥା ଯଦି ବାପା ମାଙ୍କ ଭିତରେ ସଂଗଠିତ ହଉଥିବ, ତାହେଲେ ଜଠରାଗ୍ନି ବୋଲି ଯାହାକୁ କହୁଛୁ, ଉଦରାଗ୍ନି ବୋଲି ଯାହାକୁ କହୁଛୁ, ସବୁ ଶବ୍ଦ ଆମେ ଜାଣିଛୁ, ସବୁ ଶବ୍ଦ ଆମେ ଜାଣିଛୁ ଏବଂ ସେଇ ଶବ୍ଦ ସବୁର ଅର୍ଥକୁ ନିଜ ଜୀବନ ଭିତରେ ପ୍ରୟୋଗ କରିବାର ରହସ୍ୟ ହଉଛି ଯୋଗ, ହଉଛି ସାଧନା। ଏବଂ ଶ୍ରୀ ଅରବିନ୍ଦଙ୍କର ବାକ୍ୟରେ ଶେଷ କରୁଛି, ପୂର୍ଣ୍ଣ ଯୋଗ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ମାନବ ଲବ୍ଧ ସକଳ ବସ୍ତୁକୁ ପ୍ରାପ୍ତ କରିଛନ୍ତି, ତଥାପି ବର୍ତ୍ତମାନ ଜୀବନରେ ଅସନ୍ତୁଷ୍ଟ। ସେମାନେ ଏପରି କିଛି ବସ୍ତୁ ପ୍ରାପ୍ତ କରିବାକୁ ଚାହାନ୍ତି ଯାହାକୁ କେବେ ମଧ୍ୟ ପ୍ରାପ୍ତ କରିନାହାନ୍ତି। ସେ ହେଉଛି ଅତିମାନସ। ଶ୍ରୀ ଅରବିନ୍ଦ ଯୋଉ ଅତିମାନସକୁ ଆମ ପାଖକୁ ଆଣିଛନ୍ତି, ଆମ ପାଖରେ ରଖିଛନ୍ତି, ଆମେ ଜାଣିଛନ୍ତି, ଆମ ଚେତନା ତାକୁ ଗ୍ରହଣ କରିଛି। କଣ କଲେ ଆମେ ସେଇ ଚେତନା ସହିତ ଯୁକ୍ତ ହବା? ତେଣୁ ଦ୍ୱୈତ ଆଧ୍ୟାତ୍ମିକ ଜୀବନ ଭିତରେ ମନୋମୟ ଜୀବନର ପ୍ରଭାବ ନାହିଁ, ଦେହଗତ ଜୀବନର ପ୍ରଭାବ ନାହିଁ, କିନ୍ତୁ ଦେହଗତ ଜୀବନ ଭିତରେ ମନୋମୟ ଜୀବନର ପ୍ରଭାବ ଅଛି।
ଆଧ୍ୟାତ୍ମିକ ଜୀବନର ମଧ୍ୟ ପ୍ରଭାବ ଅଛି। ତେଣୁ ଆମେ ସମସ୍ତେ ଜାଣିଛନ୍ତି, ଅତିମାନସ ଭିତରେ କୌଣସି ଦୁର୍ବଳତା ନାହିଁ, ବାର୍ଥ, ଗ୍ରୋଥ, ଡିକେ, ଡେଥ୍ ନାହିଁ, ଅସାମର୍ଥ୍ୟ ନାହିଁ। ଏଇଭଳି ଏକ ଚେତନା ଆମ ପାଖକୁ ଆସିଛି। ଆମେ ସେ ଚେତନାକୁ ଧରି ରଖିବା ପାଇଁ ହେଲେ ନିମ୍ନତର ପ୍ରକୃତି ପ୍ରବୃତ୍ତି ସବୁର ପ୍ରତ୍ୟାଖ୍ୟାନ ଯଦି ଆମ ନିକଟରେ ସହଜ ସରଳ ନ ହେବ, ତାହେଲେ ଜୀବନ କଷ୍ଟକର ହେବ। କିନ୍ତୁ ବିଶ୍ୱାସ, ଭକ୍ତି, ଆନ୍ତରିକତା, ଶ୍ରଦ୍ଧା ନେଇକି ଯଦି ଯୋଗ ପଥରେ ଆମେ ଅଗ୍ରସର ହେବା, ତାହେଲେ ଯୋଗ ସମାନ ଗ୍ରନ୍ଥର ପୃଷ୍ଠା ପରେ ପୃଷ୍ଠା ବାରମ୍ବାର ପଢିଲେ ସେଇ ଜ୍ଞାନ, ସେଇ ଚେତନା ଆମ ଭିତରେ ସ୍ପଷ୍ଟ ହେଇଯିବ। ଧନ୍ୟବାଦ।